କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟ୍ଟାଙ୍ଗି ଠାରୁ ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ଉକ୍ତ ରାସ୍ତା ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ମେଡିକାଲ ଯିବା ଆସିବା ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନର ଏ ଦିଗ ପ୍ରତି କୌଣସି ନିଘା ନାହିଁ। ଏହି ରାସ୍ତା ଏକ ଅନ୍ତରାଜ୍ୟ ସଂଯୋଗ କରୁଥିବା ବେଳେ ଭିଆଇପି ଠାରୁ ରାଜନେତା କାହାରି ନଜରକୁ ଆସୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଏଇଟା ହେଉଛି ଜାତୀୟ ରାଜପଥ 26 ନମ୍ବର। ଛତିଶଗଡ଼ ଠାରୁ ରାୟପୁର ଆରମ୍ଭ କରି ସମସ୍ତ ମେଡ଼ିକାଲ, ସମସ୍ତ ପ୍ରକାର କ୍ଷେତ୍ରରେ ଏ ରାସ୍ତା ଦେଇ ଯାଉଛି। କିନ୍ତୁ ବର୍ତ୍ତମାନ ବହୁତ ରାସ୍ତା ଦୁର୍ଦ୍ଦଶା ଅବସ୍ଥାରେ ହେଇଛି। ମଝି ମଝିରେ ଗାତ ହେଇଯାଇଛି, ବହୁତ ଦୁର୍ଘଟଣା ଘଟୁଛି। ଗୁଡ଼ାଏ ଲୋକ ଏଇ ମାସେ ଭିତରେ ଆକ୍ସିଡେଣ୍ଟ ହେଲେଣି। ଏ ରାସ୍ତାର ମରାମତି ପାଇଁ ସମସ୍ତେ ଦାବି କରୁଛୁ, ହେଲେ ବି ହେଉନାହିଁ।
ହେଉଛି ଜାତୀୟ ରାଜପଥ 26 ନମ୍ବର, ଆଉ ଏ ରାସ୍ତା ହେଉଛି ଆପଣଙ୍କର ଆନ୍ଧ୍ରାକୁ ସଂଯୋଗ କରୁଛି। ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟିଛି। ରାସ୍ତାର ମରାମତି ପାଇଁ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଆଉ ଛତିଶଗଡ଼ରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲା ଏ ରାସ୍ତା ଉପରେ ନିର୍ଭର କରୁଛି। ମେଡ଼ିକାଲ ଯିବା ଆସିବାର ଲୋକମାନଙ୍କ ବହୁତ ଅସୁବିଧା ହେଉଛି, ଯାହାଫଳରେ ପ୍ରଶାସନ ଏହିସବୁ କାର୍ଯ୍ୟରେ ଅବହେଳା କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ପଟ୍ଟାଙ୍ଗୀରୁ ଜୟସିଂହ ପଡ଼ାସିଟିଙ୍କ ରିପୋର୍ଟ, ନଜର ଟିଭି।